ତପସ୍ୱିନୀଙ୍କୁ କୋର୍ଟ ମାସିକ 17,000 ଭରଣ ପୋଷଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ତପସ୍ୱିନୀ ଘରେ ରହୁଥିବାରୁ ଏତେ ପଇସା କାହିଁକି ଦେବି ବୋଲି କୋର୍ଟକୁ ଆବେଦନ କରିଥିଲେ ସୁମିତ। ବର୍ତ୍ତମାନ ତପସ୍ୱିନୀ ତାଙ୍କ ଶ୍ୱଶୁର ଘର ନୁହେଁ, ସ୍ୱାମୀଙ୍କୁ ଧରି ଭଡ଼ା ଘରେ ରହିବେ ବୋଲି କୋର୍ଟ ରାୟ ଦେଇଛନ୍ତି ଏବଂ ମାସିକ 17,000 ଟଙ୍କା ପରିବର୍ତ୍ତେ 10,000 ଟଙ୍କା ଦିଆଯିବ ବୋଲି କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏଣେ ତପସ୍ୱିନୀ କହିଛନ୍ତି, ମୋର ଟଙ୍କା ମ୍ୟାଟର ନୁହେଁ, ମୋର ମ୍ୟାଟର ହେଲେ ମୋ ସ୍ୱାମୀ ସୁମିତ। ପୂର୍ବରୁ କୋର୍ଟଙ୍କ ଅର୍ଡର ଅନୁସାରେ ଭଡ଼ା ଘରେ ରହି ଅଧାରୁ ଛାଡ଼ି ଚାଲିଯାଇଥିବା ବେଳେ ଦେଖାଯାଉ ଏବେ କ'ଣ କରୁଛନ୍ତି।
17,000 ଯେଉଁ 10,000 ହେଲା, ମୁଁ ଆଗରୁ ବି କହିଛି, ପଇସା ମୋ ପାଇଁ ବିଲକୁଲ ମ୍ୟାଟର୍ ନାହିଁ। ସେଇଟା ଯାହା ବି ହେଇଥିଲେ ବି ମୋର ତା ଉପରେ, ଫାଷ୍ଟରେ ମୁଁ ଫ୍ରାଙ୍କଲି କହୁଛି, ମୋର ତା ଉପରେ କହିବାର ନାହିଁ ପଇସା ଉପରେ। ଆଉ ହଁ, ଗୋଟେ ଶୁଭ ଗୋଟେ ଖବର ଆସିଲା କହିଲେ ଚଳେ, କାହିଁକି ନା ସୁମିତ ନିଜେ ତାଙ୍କ ଆଡ଼ରୁ ପ୍ରେୟାର କରୁଛନ୍ତି କି ଯେ ଆଉ ମୁଁ ଆସ୍କାରେ ମୋର ଯେଉଁଟାକି ରହିଛି ମୋର କାର୍ଯ୍ୟସ୍ଥଳୀ, ସେଇଠି ନେଇକି ତପସ୍ୱିନୀକି, ମାନେ ମୋତେ ନେଇକି ସେ ତାଙ୍କ ସହିତ ରଖିବେ ଭଡ଼ା ଘରେ ଆସ୍କାରେ, ଆଉ ସେ ମୁଁ ମିଶିକି ସେଠି ରହିବୁ ବୋଲି। କିନ୍ତୁ ଏଇଟା କେତେ ଦୂର ଯୁକ୍ତିଯୁକ୍ତ ସେଇଟା ତ ମୁଁ ଜାଣିନି, କାହିଁକି ନା ଆପଣମାନେ ଜାଣିଥିବେ ଫାଷ୍ଟ ଡେରୁ ଯେମିତି ଆମକୁ ଏଇ ଅର୍ଡ଼ରଟା, ମାନେ ଏଇଭଳି ଅର୍ଡ଼ର ନଥିଲେ ମଧ୍ୟ 7 ଦିନ ଯେ ମିଶିକି ରହିବାକୁ କହିଥିଲା, ସେ କେମିତି ଭାଗିକି ଯାଇଥିଲେ। ଆଉ ଏବେ ବି ଯେହେତୁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ମୁଁ ଭାବୁଛି ସେ ନିଶ୍ଚୟ ମାନିବେ, କାହିଁକିନା ସେ ନିଜ ଆଡ଼ରୁ ଏଇଟା ପ୍ରେୟାର କରିଛନ୍ତି ଯେ ମୁଁ ତପସ୍ୱିନୀ ସହିତ ମିଶିକି ଆସ୍କା ଘରେ ଭଡ଼ା ଘରେ ନେଇ ରହିବୁ। ଆଉ ମୁଁ ସ୍ୱାଗତ ଜଣାଉଛି ହାଇକୋର୍ଟଙ୍କ ଅର୍ଡ଼ରକୁ, ଆଉ ମୋର ସୁରକ୍ଷିତ ଦାୟିତ୍ୱ ମୁଁ ନ୍ୟାୟାଳୟଙ୍କ ଉପରେ ଛାଡ଼ି ଦେଇଛି। ସେ ଯାହା ବି କରିବେ, ମୋତେ ସୁରକ୍ଷା ଦେଲା ବେଳେ, ମୋତେ ମୋ ଉପରକୁ ବି ଭଲ ଆସିଲା ବେଳେ ନିଶ୍ଚୟ ଅର୍ଡ଼ର। କିନ୍ତୁ ଆସ୍କାରେ ସେ କହିଲେ କି ସେ ଚାହିଁଥିଲେ ଏଇଠି ବି ଉପର ଘରେ ମୋ ସହିତ ମିଶିକି ରହିପାରିଥାନ୍ତେ। ସେ ଯଦି ମିଶିକି ରହିବା ପାଇଁ ଚାହୁଁଛନ୍ତି, ଉପର ଘରେ ବି ମିଶିକି ରହିପାରିଥାନ୍ତେ। କିନ୍ତୁ ସେ ହାଇକୋର୍ଟରେ ଯାଇକି ପ୍ରେୟାର କରିଛନ୍ତି କି ନାଇଁ, ଆଉ ମୁଁ ତପସ୍ୱିନୀଙ୍କୁ ନେଇକି ଆସ୍କାର ଘର, ମାନେ ଭଡ଼ା ଘରେ ନେଇକି ରଖିବା ପାଇଁ ଚାହୁଁଛି। ଠିକ୍ ଅଛି, ମୁଁ ଫାଷ୍ଟରୁ ବି କହିଥିଲି ଯେ ମୋ ସ୍ୱାମୀ ମୋତେ ଯେଉଁଠି ବି ନେଇକି ରଖିଲେ ମୁଁ ସେଇଠି ରହିବା ପାଇଁ ରାଜି ହେବି ବୋଲି। ଆଉ ଯେହେତୁ ସେ ନିଜେ ପ୍ରେୟାର କରିଛନ୍ତି ଆସ୍କାର ଭଡ଼ା ଘରେ ନେଇକି ଖୋଜିକି ସେ ମୋ ସହିତ ରହିବେ ମିଶିକି ବୋଲି, ମୁଁ ଠିକ୍ ଅଛି, ମୁଁ ଖୁସି ଅଛି ଏଥିରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।